ଘର ମଥାଣରୁ ଚାଳ ଓଲାରି ଗଲାଣି। ଦିନ ଦୁଇ ପ୍ରହରେ ଘରେ ବସିଲେ ବି ସୂର୍ଯ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି। ହେଲେ ଉପାୟ ବି କିଛି ନାହିଁ। ଘରର ଅବସ୍ଥା ଦେଖିଲେ ଯିଏ ନାହିଁ ସିଏ କହିବ, ଇଏ ବି ଜଣେ ଅସହାୟ, ବୋଧହୁଏ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଏମିତି କିଛି ଭାବୁଥିବେ ତାହେଲେ ସମ୍ପୂର୍ଣ୍ଣ ଭୁଲ, କାରଣ ଇଏ କୌଣସି ସାଧାରଣ ଲୋକ ନୁହନ୍ତି, ବରଂ ଦୁଇ ଦୁଇ ଥରର ସରପଞ୍ଚ। ହେଲେ ନେତା ହେବା ପରେ ବି ନିଜ ଲାଗି କିଛି କରିପାରି ନାହାନ୍ତି। ଯାହା କରିଛନ୍ତି କେବଳ ଲୋକଙ୍କ ପାଇଁ।
କାମନା ନାହିଁ ଯେ ମଣିଷ 5 ଫୁଟ 6 ଇଞ୍ଚ ଏଡ଼େ ଏଡ଼େ ଘର କରିକି କ'ଣ କରିବା। ତେଣୁ ଉଦ୍ଦେଶ୍ୟ ନୁହଁ ସେମିତି କାମନା ନାହିଁ ବଡ଼ ବିଲ୍ଡିଂ କରିକି ଭଲ RCC କରିକି ଉପରେ ଡବଲ ମହଲା କରିକି ଆରାମ କରିବା, ସେମିତି ଉଦ୍ଦେଶ୍ୟ ନଥିଲା। ଆଉ ନେଇକି ପଇସା ରୋଜଗାର କରିବା କାଇଁ ମୁଁ ସେ ପସନ୍ଦ କରେନି।
ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ପୂର୍ବ ଆକାଶେ ସୂର୍ଯ୍ୟ ଉଇଁବାଠୁ ଆରମ୍ଭ କରି ପଶ୍ଚିମରେ ଅସ୍ତ ହେବା ଯାଏଁ ପଞ୍ଚାୟତ ଲୋକଙ୍କ ସେବାରେ ସେ ସବୁବେଳେ ବ୍ୟସ୍ତ। ବୟସ ବଢ଼ିଲାଣି, ହେଲେ ସେ ହାର ମାନି ନାହାନ୍ତି। ଜନସେବା ପାଇଁ ସେ ଯେଉଁ ଶପଥ ନେଇଛନ୍ତି ତାହାକୁ ପୂରଣ କରିବା ଲାଗି ଅହରାତ୍ର କରୁଛନ୍ତି ପରିଶ୍ରମ। ଜୀବନ ଭିତରେ ଯଦି କିଛି କରିଛନ୍ତି ତାହେଲେ ଖଣ୍ଡେ ସାଇକଲ ଓ ଦୁଇ ହଳ ପୋଷାକ।
ଆଜି ପର୍ଯ୍ୟନ୍ତ ସିଏ ତାଙ୍କର ଯେଉଁଟାକି ନିସ୍ୱାର୍ଥ ଭାବରେ ଟୋଟାଲି ପୁରା କାମ କରିଚାଲିଛନ୍ତି। ନିଜ ପାଇଁ ବି ସୁଦ୍ଧା ଘର ଖଣ୍ଡେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଉ ତାପରେ ଲୋକଙ୍କ ସେବାରେ କିନ୍ତୁ ସବୁଦିନ ପାଇଁ ଚାଲିଛନ୍ତି। ସାଇକେଲ ଖଣ୍ଡିଏ ସେ ଧରିକିନି ଡେଲି ମାନେ 10 କିଲୋମିଟର ବାଟ ଯିବେ, 10 କିଲୋମିଟର ଆସିବେ, 10 କିଲୋମିଟର, ତାରି ଭିତରେ ତାଙ୍କ ଜୀବନଯାପନ ଚାଲିଛି। ଆଉ ତାପରେ ପ୍ରତ୍ୟେକ ଡେଲି ସେ କଙ୍କଡ଼ାହାଡ଼ ଯାଇକିନି ବ୍ଲକରେ କିଛି ନା କିଛି ଆପ୍ଲିକେସନ୍ ନେଇକିନି ଯାଆନ୍ତି। କିଛି ଆପ୍ଲିକେସନ୍ ନେଇକିନି ଗଲା ପରେ କାହାର ଭତ୍ତା ହେଲା, କାହାର କେଉଁ ଗରିବ ଲୋକର ଅସହାୟତା ଲୋକ କିଏ, ତାଙ୍କୁ ଯାଇକିନି ସାହାଯ୍ୟ କରିବା, ତାଙ୍କ ପାଇଁ ପ୍ରତ୍ୟେକ ଦିନ ସେ ଲଢ଼ିବାରେ ତାଙ୍କର ଚାଲିଛନ୍ତି।
ଏ ହେଉଛନ୍ତି ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେରଜୋଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଚ୍ୟୁତାନନ୍ଦ ପ୍ରଧାନ। ନିଜ 5 ଭାଇ ଭଉଣୀଙ୍କ ମଧ୍ୟରୁ ଅଚ୍ୟୁତ ସମସ୍ତଙ୍କଠୁ ଭିନ୍ନ। ପିଲାଟି ଦିନରୁ ବଡ଼ ଅଭାବ ଅନାଟନରେ ସେ ବଢ଼ିଛନ୍ତି। ଅଧିକ ପଢ଼ିବା ଲାଗି ଇଚ୍ଛା ରଖିଥିଲେ ବି ଅର୍ଥ ସାଜିଥିଲା ବାଧକ। ହେଲେ ଲୋକଙ୍କ ସେବା କରିବାରେ ସେ ପଛଘୁଞ୍ଚା ଦେଇନଥିଲେ। 1992 ମସିହାରେ ପ୍ରଥମ ଥର ଲାଗି ସରପଞ୍ଚ ପାଇଁ ପ୍ରାର୍ଥୀ ହେଲେ। ଖାଲି ପ୍ରାର୍ଥୀ ହେଲେ ତାହା ନୁହେଁ, ବରଂ ବୃହତ୍ ବିଜୟ ବି ପାଇଲେ। ଅବଶ୍ୟ 2022ରେ ନିର୍ବାଚନରେ ସେ ହାରିଯାଇଥିଲେ ବି ଲୋକଙ୍କ ସେବା କରିବାକୁ କେବେ କୁଣ୍ଠାବୋଧ କରିନାହାନ୍ତି।
ତାଙ୍କର ଅଭିଜାତ ସମ୍ପତ୍ତି ଥାଇକିରି ସେ ଆଜି ରୁଡ଼ଙ୍ଗରେ ଗୋଟେ ଭିକାରୀ ଭଳିଆ ରହିଛନ୍ତି। ଆମେ ସେ ମୋର ସାଥୀ, ମୁଁ ବି ତାର ସାଥୀ। ସେ ଦୁଇଥର ନିର୍ବାଚନରେ ବି ଲଢ଼ିକିରି ଏ ଗାଁ ପାଇଁ, ସେ ଜନସାଧାରଣଙ୍କ ପାଇଁ ସେ ସରପଞ୍ଚ ହେଇଥିଲେ। ପଞ୍ଚାୟତର ବି ବିକାଶ କରିଛନ୍ତି।
ଲୋକଙ୍କ ସେବାରେ ସେ ଏତେ ବ୍ୟସ୍ତ ଯେ ନିଜ ପାଇଁ କିଛି କରିନାହାନ୍ତି। ଆଜିକା ଯୁଗରେ ବି ଘର ଭିତରେ ଷ୍ଟୋଭ୍ ମାରି ରୋଷେଇ କରନ୍ତି। ପାଣି ଆଣିବାଠାରୁ ଆରମ୍ଭ କରି ଘରର ସମସ୍ତ କାମକୁ ନିଜେ କରନ୍ତି। ଖାଲି ଲୋକଙ୍କ ସେବା ନୁହେଁ, ବରଂ ପଞ୍ଚାୟତର ବିକାଶ ପାଇଁ ସେ ଯେଉଁ ଉଦ୍ୟମ କରୁଛନ୍ତି ତାହାକୁ ନେଇ ସବୁଆଡ଼େ ପ୍ରଶଂସା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାଇକେଲରେ ସେ ଯିବା ଆସିବା କରୁଥିବାରୁ ବନ୍ଧୁମାନେ ତାଙ୍କୁ ଏକ ଗାଡ଼ି ଦେଇଛନ୍ତି। ହେଲେ ଏ ବୟସରେ ଗାଡ଼ି ଚଳାଇବା ତାଙ୍କୁ ପସନ୍ଦ ନଥିବା କହିଛନ୍ତି ଅଚ୍ୟୁତ। ଖାଲି ଜନସେବା ନୁହେଁ, ବରଂ ଲେଖାଲେଖି ବି ତାଙ୍କୁ ବହୁତ ପସନ୍ଦ।
ଜୀବନ ତ କହିଲେ ଏମିତି ଜୀବନ, ସେତେବେଳେ ତ ମା ନଥିଲେ, ବାପା ଥିଲେ। ଆମେ ଛୋଟ ଛୋଟ ହେଇଥିଲୁ, ମାଆକୁ ବି ପ୍ରାୟ ଏତେ ଚିହ୍ନି ନଥିଲୁ। ସେଇ ସମୟରୁ ଏପର୍ଯ୍ୟନ୍ତ ବଞ୍ଚି ରହିଛୁ। ଲୋକଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ନେଇ ବଞ୍ଚିଛୁ। ତେଣୁ ଆଗାମୀ ଦିନ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିବୁ, ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ଥିବ।
ଦର୍ଶକ ବନ୍ଧୁ, ଆଜିକା ଦିନରେ ନେତା ହେଲେ କୋଟି କୋଟି ଟଙ୍କା କମାଉଥିବା ବେଳେ ଇଏ ଏମିତି ଜଣେ ନେତା ଯିଏକି ନିଜ ଲାଗି କିଛି କରିନାହାନ୍ତି। ଆଉ ଅଚ୍ୟୁତଙ୍କ ପରି ଲୋକ ନେତା ହେଲେ ପଞ୍ଚାୟତର ବିକାଶକୁ କେହି ରୋକିପାରିବେ ନାହିଁ ବୋଲି କହୁଛନ୍ତି ସ୍ଥାନୀୟ ଲୋକେ। କାମାକ୍ଷାନଗର ବିଦ୍ୟାଧର ବଳାଲଙ୍କ ରିପୋର୍ଟ, ଓଟିଭି।